ଦୀର୍ଘ 8 ବର୍ଷ ପରେ ଘରକୁ ଫେରିଲା ଭେଣ୍ଡିଆ ପୁଅ। ହଠାତ୍ ପୁଅକୁ ଦେଖି ବିଶ୍ୱାସ କରିପାରିଲେନି ପରିବାର ଲୋକ। ଖୁସିରେ ଅବାକ ହୋଇଗଲେ। ତାପରେ ଖେଳିଗଲା ଖୁସିର ଲହରୀ। ହଜିଲା ପୁଅକୁ ପାଇ ବାପା ମା ଏବେ ବହୁତ ଖୁସି। ଏମିତି ଏକ ଘଟଣା ଘଟିଛି ପାଟନାଗଡ଼ ଥାନା ଟଙ୍କପାଣି ଗାଁରେ। ଗାଁର ସୁନ୍ଦର ହେୟାଲଙ୍କ ସାନ ପୁଅ ଜିତେନ୍ଦ୍ର 2014 ମସିହାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ବି ପାଉନଥିଲେ। ଜଣେ ସମାଜସେବୀ ହଜିଲା ପୁଅକୁ ଧରି ଘରକୁ ଆସିଥିଲେ। ଦୁଇ ଜଣଙ୍କୁ ପୁଷ୍ପମାଲ୍ୟ ଦେଇ ଏମିତି ସ୍ୱାଗତ କରିଥିଲେ ପରିବାର ଲୋକେ।
ମୁଇଁ ତ ବହୁତ ଦୁଃଖରେ ଥିଲି। ମୋର ପୁଅ ମିସିଂ ଥିଲା 19/8/2014ରୁ ମିସିଂ ଥିଲା। ସେ ଯାହା ହଉ, ସେ ଡକ୍ଟର ଆଜ୍ଞା, ଆମର ଡକ୍ଟର ସୁନୀଲ, ସେ ଆଣିକରି ମାନେ ସେମାନେ ରାସ୍ତାଘାଟରେ ତାକୁ ଟ୍ରିଟମେଣ୍ଟ କଲେ, ମେଣ୍ଟାଲ ଆଉ ମେଡ଼ିସିନ ପତ୍ର ଦେଇଛନ୍ ଆଉ ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଲାଗି କହୁଛନ୍। ସେ ଯିଏ ଆଣିକରି ଘରେ ପହଞ୍ଚିଥିବା ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛେ।
ବହୁତ ଭଲ ଲାଗୁଛେ। ଆମ ବାବୁ ଆଜକେ 8-9 ବରଷ ହେଲା ହଜି ଯାଇଥିଲା। ଆମର ପରିବାର ସମସ୍ତେ ବହୁତ ଦୁଃଖିତରେ ଥିଲୁ, ବହୁତ ନୁରା ଖୋଜା କରିଥିଲୁ, ତାହାକେ ନାଇଁ ପେଇଥାଇ। ଆଜି ଆମର ବାବୁ ଘରକେ ଆସିଲା ପରେ ଆମର ପରିବାର ସମସ୍ତେ ବହୁତ ଉତ୍ସାହିତ ଅଛୁଁ, ଖୁସିରେ ଅଛୁଁ। ଆରୁ ଯେନ୍ ଡକ୍ଟରମାନେ ତାହାକେ ପାଇଲେ, ତାର ସେବା ଶାସନ କଲେ, ତାହାକେ ଭଲ କରିକିରି ଆମର ଘରକେ ଆନି ଦେଇଛନ୍, ତାହାକୁ ଆମର ବହୁତ ବହୁତ ଧନ୍ୟବାଦ। ତାଙ୍କର ସବୁଦିନ ଲାଗି ଆମେ ଋଣୀ ହେଇକି ରହିଲୁ।
ଦେଖନ୍ତୁ ସେହି ସମୟର ଦୃଶ୍ୟକୁ। 2014 ମସିହା ଅଗଷ୍ଟ ମାସରେ ଜିତେନ୍ଦ୍ର ହିଆଲ ନିଜ ଗାଁ ଟଙ୍କପାଣିରୁ ଲାଠୋର ବଜାରକୁ ଯାଇଥିଲେ। ତାପରେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ବି କରିଥିଲେ, ହେଲେ ପୁଅକୁ ପାଇନଥିଲେ। ପୁଅ କେମିତି ଅଛି, କ'ଣ କରୁଛି, କେଉଁଠି ଅଛି, ଏଇ ଚିନ୍ତାରୁ ସେଇ ଚିନ୍ତା ପରିବାର ଲୋକଙ୍କୁ ଘାରିଥିଲା। ଏଇ ଚିନ୍ତାରୁ ମୁକୁଳି ପାରୁନଥିଲେ ପରିବାର ଲୋକେ। ହେଲେ ତାଙ୍କ ପାଇଁ ଦେବଦୂତ ସାଜିଥିଲେ ଏହି ସମାଜସେବୀ ସୁନୀଲ କୁମାର ଦାସ। ଜିତେନ୍ଦ୍ରକୁ ଗାଡ଼ିରେ ନେଇ ସିଧା ଘରେ ପହଞ୍ଚାଇଥିଲେ।
ଶ୍ରଦ୍ଧାର ମେନ୍ କାମ ହେଉଛି କି ଯେଉଁମାନେ ରାସ୍ତାରେ ଭଟକି ଯାଆନ୍ତି, ସେମାନଙ୍କୁ ରାସ୍ତାରୁ ସେମାନେ ରେସ୍କ୍ୟୁ କରି, ଆମେମାନେ ରେସ୍କ୍ୟୁ କରିକି ତାଙ୍କୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରୁ। ତାପରେ ଧୀରେ ଧୀରେ ତାର ଟ୍ରିଟମେଣ୍ଟ ଚାଲେ, ତା ସହିତ ଥେରାପି ବି ଆଉ କାଉନସିଲିଂ ବି ଚାଲେ। ତ ପେସେଣ୍ଟ ଧୀରେ ଧୀରେ ରିକଭରି ହେଇସାରିଲା ପରେ ଯିଏ ଯେଉଁ ଆଡ୍ରେସ୍ ଦିଅନ୍ତି, ସେଇ ଆଡ୍ରେସ୍ରେ ଆମେ ତାଙ୍କୁ ଘରେ ନେଇକି ଛାଡ଼ୁ। ଏମିତି ଏକ ପେସେଣ୍ଟ ଯିଏ ଥିଲା, ଯିଏକି ଜିତେନ୍ଦ୍ର, ସେ ହେମନ୍ତ ନଗର ବୋଲି ଗୋଟେ ସହର ଅଛି, ସେଠି ସେ ରାସ୍ତାରେ ତାଙ୍କୁ ଆମେ ପାଇଥିଲୁ। ଆମର ଟିମ୍ ଯାଇଥିଲା ସେଠୁ, ମାନେ ଆମ୍ବୁଲାନ୍ସରେ ଯାଇଥିଲେ ରେସ୍କ୍ୟୁ କରିବା ପାଇଁ। ତ ସେ ରାସ୍ତାରେ ଏମିତି ଗୋଟେ ବସଷ୍ଟାଣ୍ଡରେ ବହୁତ ଖରାପ ଅବସ୍ଥାରେ ମିଳିଥିଲା ଆମକୁ।
ତେବେ ଏହା ପୂର୍ବରୁ ଜିତେନ୍ଦ୍ରକୁ ମହାରାଷ୍ଟ୍ରର ଅହମ୍ମଦନଗର ସହରର ବସଷ୍ଟାଣ୍ଡରୁ ଉଦ୍ଧାର କରାଯାଇଥିଲା। ସେ ଏହି ଅବସ୍ଥାରେ ଥିଲେ, ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ଏକ ଘରୋଇ ସ୍ୱେଚ୍ଛାସେବୀ ସଂସ୍ଥାରେ ଜିତେନ୍ଦ୍ରକୁ ରଖାଯାଇ ଚିକିତ୍ସା ବି କରାଯାଇଥିଲା।
ରେସ୍କ୍ୟୁ କରିବା ପରେ ତାପରେ ଆମ ଶ୍ରଦ୍ଧାକୁ ସେ ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କରିବା ଫଳରେ ତାର ସେଠି କିଛି ରିକଭରି ହେଇପାରୁନଥିଲା। ତାପରେ ଶ୍ରଦ୍ଧାରେ ଯେବେ ସେ ଟ୍ରାନ୍ସଫର୍ ହେଲା, ତ ସେ ଆମର ଡକ୍ଟର ଭରତ ଭଟୱାନୀଙ୍କ ଅଣ୍ଡରରେ ତାଙ୍କ ଟ୍ରିଟମେଣ୍ଟ ଚାଲିଲା। ତାପରେ ଧୀରେ ଧୀରେ ତାର ରିକଭରି ଆରମ୍ଭ ଷ୍ଟାର୍ଟ ହେଲା। ତାପରେ ଏବେ କିଛି ଦିନ ତଳେ ସେ କହିଲା ମୁଁ ଘରକୁ ଯିବି ବୋଲି, କାହିଁକିନା ସେ ଲଗଭଗ ଠିକ୍ ଅବସ୍ଥାରେ ଥିଲା। ଏବେ ସେ ଘରୁ ଆଜି ତାକୁ ଘରକୁ ଆଣିଲି। ସେ ଘରକୁ ଆସିବା ପରେ ତାଙ୍କ ପରିବାରଙ୍କ ସହିତ ଦେଖା ହେଇସାରିଲା ପରେ ସେ ବହୁତ ଖୁସି ଅଛି, ଆଉ ତାଙ୍କ ପରିବାର ବି ବହୁତ ଖୁସି ଅଛନ୍ତି। ତାଙ୍କ ଘର ଗାଁ ଲୋକ ବି ପୁରା ତାକୁ ଦେଖିବା ପାଇଁ ଆସିଥିଲେ। ବାସ୍, ଏତିକି ଦେଖିକି ମୋତେ ବି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ମାନେ ଆଜି ସୋସିଆଲ୍ ୱାର୍କର ହିସାବରେ ମୁଁ ବହୁତ ଖୁସି ଅଛି, ମାନେ ଏସବୁ ଜିନିଷ ଦେଖିକି।
ସେ ସୁସ୍ଥ ହେବା ପରେ ତାଙ୍କୁ ଗାଁକୁ ଆଣି ବାପା ମାଙ୍କ ପାଖରେ ଛାଡ଼ିଛନ୍ତି ସମାଜସେବୀ ସୁନୀଲ। ଏହି କାମ କରିଥିବାରୁ ନିଜେ ଗର୍ବିତ ବୋଲି କହିଛନ୍ତି ସୁନୀଲ। ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଟିଭି।